ସମାଜସେବୀ ମଧୁ ମହାନ୍ତିଙ୍କ କଲମପୁର ଗସ୍ତ। ଆଜି ମଧ୍ୟ ମୋ କଳାହାଣ୍ଡିର ବିକାଶ ଏକମାତ୍ର ଲକ୍ଷ୍ୟ ରହିଛି। ନିର୍ବାଚନ ସମୟରେ ନିଜର ବହୁମୂଲ୍ୟ ଭୋଟକୁ 500 ଟଙ୍କାରେ ବିକ୍ରି କରିବା ନା 5 ବର୍ଷ ପର୍ଯ୍ୟନ୍ତ ସମ୍ମାନର ସହ ପ୍ରଶ୍ନ ପଚାରିବା? ସେଥିପାଇଁ 5 ଦିନ ନା 5 ବର୍ଷ, ତାହା ବାଛି ନେବା ଆପଣଙ୍କ ହାତରେ ରହିଛି। ଅଜସ୍ର ମା ଭଉଣୀ ଓ ଯୁବଗୋଷ୍ଠୀ କଳାହାଣ୍ଡି ବିକାଶର ସ୍ୱପ୍ନ ଦେଖିଥିବା ମୋ ନଜରରେ ଦେଖିବାକୁ ପାଇଛି। 25 ବର୍ଷ ଆଗରୁ ମଧ୍ୟ କଳାହାଣ୍ଡି ବିକାଶ ମୋର ଏକମାତ୍ର ଲକ୍ଷ୍ୟ ରହିଥିଲା ବୋଲି କଲମପୁର ମିନି ଷ୍ଟାଡିୟମଠାରେ ଆୟୋଜିତ ଡିଫାଇନ୍ କଳାହାଣ୍ଡିର ବିକାଶ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମଧୁସୂଦନ ଯୋଗଦେଇ ନିଜର ବକ୍ତବ୍ୟ ଦେଇଥିଲେ। ମଧୁ ମହାନ୍ତି କଲମପୁର ପହଞ୍ଚିବା ପରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ନିକଟରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ଏକ ବିଶାଳ ସମାବେଶରେ ବାହାରିଥିବା ବେଳେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ମହାନ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମିନି ଷ୍ଟାଡିୟମର ସମାବେଶରେ ଯୋଗ ଦେଇଥିଲେ। ଏହା ଆଗରୁ ଶୋଭାଯାତ୍ରାରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ହୃଦ୍ କମ୍ପନ ଧ୍ୱନିରେ ତାଙ୍କୁ ମଞ୍ଚ ନିକଟରେ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରି ଶ୍ରୀ ମହାନ୍ତି ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। କଲମପୁର ମାଟି ବିପ୍ଳବର ମାଟି। ଏହି ମାଟି କାହାକୁ ହାତ ପାତି ମାଗେନି। ଏହି ମାଟି ସ୍ୱାଭିମାନର ସହିତ ବଞ୍ଚିବା ଶିଖିଛି। କଳାହାଣ୍ଡି ମାଟି ମୋତେ ବହୁତ କିଛି ଦେଇଛି। ମୁଁ ନେବାକୁ ଆସିନାହିଁ, ଦେବାକୁ ଆସିଛି। ମା ମାନଙ୍କ ହୁଳହୁଳି ଓ ଆଶୀର୍ବାଦ ମୋ ଉପରେ ଅଛି। କେବେ ତାଙ୍କ ଏହି ଆଶୀର୍ବାଦକୁ ପାଶୋରି ଯାଇପାରିବି ନାହିଁ। ତାଙ୍କ ଋଣ ଶୁଝିବି ବୋଲି ମତବ୍ୟକ୍ତ କରିଥିଲେ।
ଉଦ୍ଦେଶ୍ୟ କିଛି ନାହିଁ ସାର୍। ମୁଇଁ କାଲି ବି କହିଥିଲି ଆର୍ ଆଜି ବି କହୁଛେ, ଆପଣମାନେ ଦୟାକରି ଶୁଣନ୍ ଏଇ ଜିନିଷ। ମୁଇଁ ଆଜି କଳାହାଣ୍ଡିର ବିକାଶର ସ୍ୱପ୍ନ ନେଇ ଦେଖବାର। ମୁଇଁ ହେଥିଲାଗି ମୋର ଭାଷଣରେ କହିଲି, ଅନେକ ଦିନ ଧରିକରି ସ୍ୱପ୍ନ ମତେ ଦେଖିଥିଲି, ଏଇଟା ମତେ ବିବ୍ରତ କରୁଥିଲା। ମୁଇଁ କାଁ ଯେ ନେଇ ଫେରବାର, କଳାହାଣ୍ଡି ପ୍ରତି ମୋର ଉତ୍ତରଦାୟିତ୍ୱତା ଅଛି। ମୋର ଅଜସ୍ର ସହଯୋଗୀମାନଙ୍କର ବାରମ୍ବାର ନିବେଦନ ଥିଲା, ଦାଦା ତମେ ଫିର, କଳାହାଣ୍ଡି ମାଟି ଲାଗି କିଛି କରବାର ଅଛି। ଅନେକ ଉମେଦ ମୁଇଁ ଯୁବକମାନଙ୍କର, ମା ଭଉଣୀମାନଙ୍କର ଆଖିରେ ଦେଖିଲି। ସେବା କରବାର ଲାଗି ଆସିଛେ, କୌଣସି ପ୍ରକାର ଉଦ୍ଦେଶ୍ୟ ରଖିକରି ନାହିଁ। ସେ ଉଦ୍ଦେଶ୍ୟ ବିହୀନ ସେବା ହେଉଛି ମୋର ଲକ୍ଷ୍ୟ, ଉତ୍ସର୍ଗୀକୃତ ସେବା ହେଉଛି ମୋର ଲକ୍ଷ୍ୟ। କଳାହାଣ୍ଡିବାସୀଙ୍କର ସେବା କରବାର ଲାଗି ହସି ହସି କରି ମତେ ଭଲ ଲାଗୁଛେ ସେବା କରବାର ଲାଗି, କୌଣସି ଉଦ୍ଦେଶ୍ୟ ନାହିଁ। ସେ ମୁଇଁ ଅସଂଖ୍ୟ ଭିଡ଼ ଭିତରେ ମୁଁ ନିଜକେ ଖୋଜୁଛେ, କଳାହାଣ୍ଡି ମାଟିର ବିକାଶକେ ଖୋଜୁଛେ। ଆର୍ ମୋର ବିଶ୍ୱାସ ଅଛି, ମୁଇଁ କିଛି ନାହିଁ କରିବି କଳାହାଣ୍ଡି ମାଟିର ସେବା କରବାର ଲାଗି ମା ମାଣିକେଶ୍ୱରୀ ମତେ ସାମର୍ଥ୍ୟ ଦେଇଛନ୍, ବଞ୍ଚିଥିଲା ତ।
ଏହି ସମାବେଶର କୋକସରା, ଜୟପାଟଣା, ଥୁଆମୂଳ, ରାମପୁର ସମେତ କଲମପୁର ବ୍ଲକର ବିଭିନ୍ନ ସ୍ଥାନରୁ ଶତାଧିକ ମହିଳା ଏବଂ ପୁରୁଷ ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଶେଷରେ ଡିଫାଇନ୍ କଳାହାଣ୍ଡିର ସଂଯୋଜକ ଜୟନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.